ନିଶ୍ଚୟ ରୂପେ ଆପଣଙ୍କୁ କହିପାରିବି, ଯେଉଁ ସ୍ଥାନରେ ଗତକାଲି ଏଇ ଘଟଣାଟି ଘଟିଥିଲା, ବର୍ତ୍ତମାନ ଆମେ ସେଇ ସ୍ଥାନରେ ରହିଛୁ। ଏବଂ ଆପଣ ଯଦି ଦେଖିବେ, ଏହା କୌଣସି ଗ୍ରାମାଞ୍ଚଳ କିମ୍ବା କୌଣସି ଭିତର ଅଞ୍ଚଳ ନୁହେଁ। ଏହା ଆପଣ ଦେଖିପାରୁଥିବେ ଯେଉଁ ଲୋକେସନରେ ଆମେ ରହିଛୁ, ଯେଉଁ ସ୍ଥାନରେ କି ଗତକାଲି ସନାତନ ରାଉତରାୟଙ୍କ ଉପରେ ମରଣାନ୍ତକ ଆକ୍ରମଣ କରାଗଲା, ଏ ସ୍ଥାନ ହେଉଛି ଏକ ସାହି। ଅର୍ଥାତ୍ ଆପଣଙ୍କୁ କହିପାରିବି, ଦୁଇ ପାଖରେ ବିଲ୍ଡିଂ ରହିଛି ଏବଂ ଦୁଇ ପାଖରେ ଯେଉଁ ବିଲ୍ଡିଂ ସବୁ ରହିଛି, ସେ ବିଲ୍ଡିଂ ଏବଂ ତା ଆଖପାଖରେ ହିଁ ତାଙ୍କର ମୃତ୍ୟୁ ଘଟିଛି। କିଛି ଦୂରରେ ହିଁ ତାଙ୍କର ମୋବାଇଲ ଦୋକାନ ରହିଛି। ଆପଣ ଦେଖିପାରୁଥିବେ, ଯେଉଁ ଧାରୁଆ ଅସ୍ତ୍ରରେ ତାଙ୍କ ଉପରେ ଆକ୍ରମଣ କରାଯାଇଥିଲା, ସେ ଧାରୁଆ ଅସ୍ତ୍ରର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ଯାହା ଆମ ପାଖେ ସୂଚନା ରହିଛି ଯେ ଗତକାଲି ବିଳମ୍ବିତ ରାତିରେ ତାଙ୍କ ଉପରେ ଆକ୍ରମଣ କରାଯାଇଥିଲା। ଏବଂ ଆପଣଙ୍କୁ କହି ରଖିବାକୁ ଚାହିଁବି, ଘରଠାରୁ ମାତ୍ର ଅଳ୍ପ ଦୂରରେ, ଅର୍ଥାତ୍ ଯେମିତିକି ଆପଣଙ୍କୁ ଆମେ ଦେଖାଉଛୁ ଯେ ଦୁଇ ପାଖରେ ବିଲ୍ଡିଂ ରହିଛି ଏବଂ ରାତି ମଧ୍ୟ ବେଶୀ ବିଳମ୍ବ ହୋଇନଥିଲା, ରାତି 11ଟାରୁ 12ଟା ଭିତରର ସମୟ, ସେ ସମୟରେ ତାଙ୍କ ଉପରେ ଆକ୍ରମଣ ହୋଇଥିଲା। ସମ୍ପୂର୍ଣ୍ଣ ଘଟଣା କ'ଣ ରହିଥିଲା ଆପଣ ଦେଖେଇବି। ବର୍ତ୍ତମାନ ଶବକୁ ତ ନିଆ ସରିଛି ବ୍ୟବଚ୍ଛେଦ ପାଇଁ, କିନ୍ତୁ ତାଙ୍କ ବାପା ଏଠି ରହିଛନ୍ତି, ତାଙ୍କଠାରୁ ହିଁ ସବିଶେଷ ତଥ୍ୟ ଜାଣିବାକୁ ଚାହିଁବୁ। କ'ଣ ହେଇଥିଲା, କାହିଁକି ତାଙ୍କ ଉପରେ ଆକ୍ରମଣ କରାଗଲା, କାହିଁକି ତାଙ୍କୁ ମାରି ଦିଆଗଲା, କ'ଣ ଘଟଣା ଥିଲା?
ସିଏ ଭୋଜି ଖାଇକି ଆସୁଥିଲେ ସିଆଡ଼ୁ, ତ ତାଙ୍କ ସାଙ୍ଗ ଘରୁ ଆସିଲା ଭିତରେ ଏଇଠି କ'ଣ ଟିକେ ପଦେ ପଦେ କଥା ହେଇଗଲେ ତାଙ୍କ ଭିତରେ। ହେଲା ଭିତରେ ସିଏ ସେଇଠୁ କ'ଣ କଲେ, କହିଲେ ରହିଥା ରହିଥା, ମୁଁ ତତେ ଦେଖିଦେଉଛି। ଦେଖିଦେଇ କହିକିରି ସିଏ ସେଇଠୁ ଧାଇଁଗଲା ଘରକୁ। ଘରକୁ ଯାଇକି ଘରୁ ଗୋଟେ ଛୁରୀ ଧରିକିରି ପଳେଇ ଆଇଲା। ତାପରେ ତାଙ୍କର ଆଉ ସବୁ ପରିବାରକୁ ସବୁ ଧରିକି ପଳେଇ ଆଇଲା। ପରିବାରକୁ ଧରିକି ଆଇଲା ଭିତରେ ସେ ଦୁଇ ଜଣ ମାଇକିନିଆ ପୁଅକୁ ଏମିତି କୁଣ୍ଢେଇକି ଧଇଲେ। ଆଉ ଏଇ ଯେଉଁ ଆସାମୀ, ସିଏ ତାର ତ ଏମିତି ଗୁବୁ ଗୁବୁ ଗୁବି ଚାଲିଲା। ଆଉ
ଆସାମୀ କିଏ? କିଏ ଆପଣଙ୍କ ପୁଅକୁ ମାରିଛି?
ପୁଅକୁ ମାରିଛି, ତା ନାଁଟା ଟିକେ ମନେ ନାହୁନି। ରାଜା, ରାଜା।
ଆପଣ ଏଠି କିଏ ଲୋକ ଦେଖିଛନ୍ତି? ଲୋକ କିଏ ଦେଖିଛନ୍ତି କେତେବେଳେ ତାଙ୍କ ଉପରେ ଆକ୍ରମଣ କରାହେଲା?
ସାଙ୍ଗସାଥି ଦେଖିଛନ୍ତି। ସିଏ ଏମ୍ସ ଯାଇଛନ୍ତି। ସିଏ ଆଇଲେ ବି, ସିଏ ଆଇଲା ବେଳକୁ ପୁରା ଏଇଠି ପହଞ୍ଚିଲେ, ସେଠି ପହଞ୍ଚିଲା ବେଳକୁ ଦୋକାନଠି ସିଏ ତାକୁ ଧରିକି ଏମିତି ଏମିତି ମାରି ଚାଲିଛନ୍ତି।
କ'ଣ ପାଇଁ ପାଟିତୁଣ୍ଡ ହେଲା? କ'ଣ ପାଇଁ ପାଟିତୁଣ୍ଡ ହେଲା?
ପାଟିତୁଣ୍ଡ ତାଙ୍କର ଆଜ୍ଞା କ'ଣ ହେଲା ମୁଁ କହିପାରିବିନି, ବୁଝିଲେ।
ଏବେ କ'ଣ କୋଉମାନେ ତାଙ୍କୁ, କେତେ ଲୋକ ତାଙ୍କୁ ମାରିଛନ୍ତି?
ତାଙ୍କୁ 5-6 ଜଣ ମାରିଛନ୍ତି ଆଜ୍ଞା ଧରିକି।
ସେମାନେ କିଏ? ସେମାନେ କିଏ?
ସେ ବାଇଆହାର ମଦ ବେପାରୀ, ତାଙ୍କରି ପରିବାର ସବୁ।
ତାଙ୍କ ଘର କୋଉଠି?
ତାଙ୍କ ଘର ଏଇଠି ଆଗରେ।
ନିଶ୍ଚୟ ରୂପେ ତାଙ୍କ ବାପାଙ୍କର ପ୍ରତିକ୍ରିୟା ଯାହା ଆପଣ ଦେଖୁଥିଲେ, ଯେଉଁ ସ୍ଥାନରେ ସନାତନ ରାଉତରାୟ ରହୁଛନ୍ତି ଘରଠୁ ଆଖପାଖରେ, ଅର୍ଥାତ୍ ସେଇ ସମାନ ସାହି ଅଞ୍ଚଳର ହିଁ ଲୋକ ଯିଏକି ମଦ ବେପାରୀ ରହିଛନ୍ତି, ତାଙ୍କ ପରିବାର ତରଫରୁ ସନାତନ ରାଉତରାୟଙ୍କ ଉପରେ ଆକ୍ରମଣ କରାଯାଇଛି ଏବଂ ତାକୁ ମାରି ଦିଆଯାଇଛି। ସ୍ଥାନୀୟ ବାସିନ୍ଦା କିଛି ରହିଛନ୍ତି, ନିଶ୍ଚୟ ତାଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବି। ଦେଖିଛନ୍ତି ଘଟଣା କ'ଣ ହେଇଛି ଏବଂ କେଉଁମାନେ ଆଟାକ୍ କରିଛନ୍ତି କିଛି ଜାଣିଛନ୍ତି?
ସେମାନେ ଅଛନ୍ତି,
ଅଛନ୍ତି, ସେମାନେ ପଳେଇଛନ୍ତି, ଏମସି ଯାଇଛନ୍ତି।
ଏମସି ଯାଇଛନ୍ତି।
ଏମସି।
ଯେଉଁ ମଦ ବେପାରୀଙ୍କ କଥା କହୁଛୁ, ତାଙ୍କ ସହିତ କ'ଣ ପାଟିତୁଣ୍ଡ ହେଲା, କାହିଁକି ପାଟିତୁଣ୍ଡ ହେଲା?
ମ୍ୟାଡ଼ାମ, ବହୁତ ଦିନ ହେଲା ମଦ ବିକୁଛନ୍ତି, କିଛି ପୋଲିସ ବି ତାଙ୍କର କିଛି କରୁନି। ପୋଲିସ ତାଙ୍କଠୁ ମାଣିଆ ନେଇକି ଯାଉଛି, ପୋଲିସ କ'ଣ କହିବ? ତାପରେ ଧୀରେ ଧୀରେ ତାଙ୍କର ପାୱାର ବଢ଼ୁଛି। ଏଇଠି ବା ଚାଲିଛି, ଦେଖୁନାହାନ୍ତି ପଛପଟେ।
କ'ଣ ପାଇଁ ପାଟିତୁଣ୍ଡ ହେଲା?
ପାଟିତୁଣ୍ଡ କ'ଣ, ସେମାନେ ମଦ ବିକୁଛନ୍ତି ମାନେ ତାଙ୍କର ପାୱାର ବେଶୀ, ସେମାନେ କହିବେ ଆମେ ଯାହା କହିବୁ ତାହା କରିବେ। ତ ଆପଣ ଯେହେତୁ ଏଇଠି ରହୁଛନ୍ତି, ସେମାନେ ଭଡ଼ାଟିଏ କି ମଦ ବିକୁଛନ୍ତି, ସେମାନେ କହିବେ ଆମ ପାୱାର ବେଶୀ। ତମ ପାୱାର ବେଶୀ ହେଲେ ତମ ଘରେ ନା।
ହଁ ଯେ, ତାଙ୍କ ବାପା ତ କହୁଛନ୍ତି ନା ସେମାନେ ଏକା ସାଙ୍ଗରେ ଭୋଜି ଖାଇବାକୁ ଯାଇଥିଲେ, ଭୋଜି ଖାଇ ଫେରୁଥିଲେ।
ନାଇଁ, ସେ ଭୋଜି ଖାଇ ଯାଇନାହାନ୍ତି, ମୋ ପୁଅ ଏକୁଟିଆ ଯାଇଥିଲା ଭୋଜି ଖାଇବାକୁ। ଏମାନେ ଏଇଠି ତାକୁ ଜଗିକି
କାଲି ଯିଏ ମରିଛି, କାଲି ଯିଏ ଭାଇ ଆମର ମରିଛନ୍ତି, ସିଏ ତାଙ୍କର ଗୋଟେ ଭାଇର ଜନ୍ମଦିନ ଥିଲା, ତା ସାଙ୍ଗର ଗୋଟେ ଜନ୍ମଦିନ ଥିଲା। ସେ ଦିନ ଯାକ ସେଠି ସେ ତାଙ୍କର ପାର୍ଟିରେ ଆଟେଣ୍ଡ କରିଛନ୍ତି। ସେ ତାର ସେମିତି ଡ୍ରିଙ୍କ କରିକି ଆସିଥିଲେ। ଯିଏ ଆସାମୀ ହେଇଛି, ସେ ତାଙ୍କର ଆଗରୁ ଟାର୍ଗେଟ୍ କରିଛନ୍ତି, ତାକୁ 4-5 ଥର ଆଗରୁ ଟାର୍ଗେଟ୍ କରିଛନ୍ତି। ସେ ତାକୁ କାଲି ଜାଣିଛନ୍ତି ସେ ତାକୁ ମାରିବେ ବୋଲି। ସେ କାଲି ଆସିଲା ଭିତରେ ଏଠି ତାଙ୍କ ରାତିରେ ପିଇବା ପ୍ରୋଗ୍ରାମ୍ ଥିଲା ଏଠି। ସେ ଆସିଲା ଭିତରେ ସେ ଟୋକା ଯିଏ ମାରିଛି, ସେ ଟୋକା ଏଠିର ନୁହଁ, ଆମେ ଜାଣିବା ସେ ହେଉଛି ଜଙ୍କିଆ। ଯିଏ ଏଠି ତା ଘର, ତାର ପୁତୁରା ସିଏ, ତା ନାଁ ହେଉଛି ରାଜା। ସେ ଏଠି ଆସିଲା ଭିତରେ ତାଙ୍କର ଏଠି ପୁରା ଫ୍ୟାମିଲି ଥିଲା। ଆମେ ଘର ପାଖରେ ଶୋଇ ସାରିଲୁଣୁ, ରାତି 12ଟା ହେଲାଣି। ତାକୁ ଆମେ ତା ଘରେ ଛାଡ଼ିକି ଆସିଲୁ। ସେ ଆସିଲା ଭିତରେ ସେ ଟୋକା ଆସିଛନ୍ତି, ତାଙ୍କର ପୁରା ଫ୍ୟାମିଲି ତାକୁ ଧରିଛନ୍ତି, ତା ମା ଧରିଛି, ରାଜା ଧରିଛି। ରାଜା ଯିଏ ପୁତୁରା ତାଙ୍କର, ସିଏ ଛୁରୀ ମାରିଛି। ଆମର ପିଲା ତାଙ୍କର ଭାଇ ଯିଏ ମଲେ ତା ବଡ଼ ଭାଇ, ତାଙ୍କର 2ଟା 3ଟା ସାଙ୍ଗ ଏଇଠି ଯିଏ ଥିଲା ତାଙ୍କୁ ଧରିଛନ୍ତି। ଆମର ଯେ ଦାଦା ହେବେ ତାକୁ ବି ଛଡ଼ଉଛନ୍ତି। ସେଥି ଭିତରେ ସେ ଛୁରୀ ମାରିଦେଇ ସେ ପଳେଇଛି।
କାହିଁକି ପୂର୍ବରୁ ଟାର୍ଗେଟ ଥିଲା?
ସେମିତି କିଛି କହିହେବନି, କାହିଁକିନା ତାଙ୍କର ପୂର୍ବରୁ କ'ଣ ଶତ୍ରୁତା ଥିବ। ସେମିତିରେ ତାଙ୍କର ସେ ଲୋକ ସେ ଜଣଙ୍କ ସାଙ୍ଗରେ ନୁହଁ, ତାଙ୍କର ବହୁତ ସାଙ୍ଗ ଶତ୍ରୁତା।
କିଛି ପାଟିତୁଣ୍ଡ ହେଇଥିଲା କି ସନାତନଙ୍କ ସହିତ ରାଜାଙ୍କର କିଛି ପାଟିତୁଣ୍ଡ ପୂର୍ବରୁ ଥିଲା?
ଆଗରେ ଆମ ଆଗରେ କିଛି ହେଇନି। ଆମେ ଯଦି ଜାଣିଛେ ତାଙ୍କ ଫ୍ୟାମିଲି, ରାଜା କଥା ପଡ଼ିନି, ତାଙ୍କ ଫ୍ୟାମିଲି ଆଗରୁ ରାଜା ସନାକୁ ଟାର୍ଗେଟ୍ କରିଛନ୍ତି।
ନିଶ୍ଚୟ ରୂପେ ଘଟଣାସ୍ଥଳର ଚିତ୍ର ଆପଣ ଦେଖିପାରୁଛନ୍ତି। ବର୍ତ୍ତମାନ ଶବକୁ ନିଆ ସରିଛି ବ୍ୟବଚ୍ଛେଦ ପାଇଁ। ପୋଲିସ ମଧ୍ୟ ଏଠାରେ ମୁତୟନ ରହିଛି, ସାଇଣ୍ଟିଫିକ୍ ଟିମ୍ ଏଠାରେ ମୁତୟନ ରହିଛନ୍ତି। ଏବଂ ଆପଣଙ୍କୁ ଯେଉଁ ଧାରୁଆ ଅସ୍ତ୍ର ଆମେ ଦେଖେଇଲୁ, ଯେଉଁ ସ୍ଥାନରେ ଗତକାଲି ରାତିରେ ଘଟଣା ଘଟିଛି, ଯାହା ସ୍ଥାନୀୟ ବାସିନ୍ଦାଙ୍କ ପ୍ରତିକ୍ରିୟା ଏବଂ ଖୋଦ୍ ସ୍ୱର୍ଗତ ସନାତନ ରାଉତରାୟଙ୍କର ଯାହା ପ୍ରତିକ୍ରିୟା, ଯାହା ତାଙ୍କ ବାପାଙ୍କର ପ୍ରତିକ୍ରିୟା ରହିଛି, ଯାହା ସେ କହୁଛନ୍ତି ସ୍ଥାନୀୟ ଅଞ୍ଚଳର ରାଜା ବୋଲି ଜଣେ ଯୁବକ ରହିଛନ୍ତି, ସିଏ ଏବଂ ତାଙ୍କ ପରିବାର ଗତକାଲି ରାତିରେ ହିଁ ମରଣାନ୍ତକ
ଧନ୍ୟବାଦ ଅର୍ଚ୍ଚନା ଆପଣଙ୍କ ସୂଚନା ପାଇଁ। ଅର୍ଚ୍ଚନା ଶତପଥୀ ଘଟଣାସ୍ଥଳରୁ ଅଧିକ ସୂଚନା ଦେଉଥିଲେ।